ତେଜପତ୍ର ନାଁଟି ଯେମିତି, ଗୁଣ ମଧ୍ୟ ସେମିତି। ଶୀତୁଆ ପାଗରେ ତେଜପତ୍ରର ଚା ପାଟିକୁ ଭାରି ସୁଆଦିଆ ଲାଗିଥାଏ। ତା'ର ମହ ମହ ବାସ୍ନାରେ ମନ ପ୍ରଫୁଲ୍ଲିତ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆସନ୍ତୁ ଜାଣିବା ତେଜପତ୍ର ଅମଳ କେମିତି କରାଯାଏ, ତେଜପତ୍ର ଗଛ ଦେଖିବାକୁ କେମିତି, ଆଉ ବର୍ଷ ସାରା ତେଜପତ୍ରକୁ କେମିତି ଆମେ ସାଇତି ରଖିପାରିବା। ତେବେ ଚାଲନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ତେଜପତ୍ର ଗଛ। ଇଏ ଆମ ଘରେ ଅଛି ତେଜପତ୍ର ଗଛଟି। 5-6 ବର୍ଷ ହେଲା ଆମେ ଗଛଟି ଲଗେଇଛୁ। ତେଜପତ୍ର ଗଛ ବହୁତ ବଡ଼ ହେଲା ପରେ ପତ୍ର ଗୁଡ଼ିକ ତୋଳିବା ପାଇଁ ଅସୁବିଧା ହେଇଥାଏ। ସେଥିପାଇଁ ପ୍ରାୟତଃ ଡାଳ ଗୁଡ଼ିକ କାଟି ଦିଆଯାଇଥାଏ। ପୁଣି ସେଇ ଯେଉଁ ଡାଳ କାଟିଥିବା ସ୍ଥାନରେ ପୁଣି ଶାଖା ମେଲିଥାଏ। ସେଥିପାଇଁ ପତ୍ର ଗୁଡ଼ିକ ଭାରି ସୁନ୍ଦର ଦେଖାଯାଇଥାଏ। ସେଥିପାଇଁ ଯେତେବେଳେ ଗଛଟି ବଡ଼ ହେଇଯାଏ, ସେତେବେଳେ ଗଛର ଡାଳ ଗୁଡ଼ିକ କାଟିଦେଲେ ପତ୍ର ତୋଳିବାକୁ ବି ସୁବିଧା ହେବ, ଆଉ ଗଛଟି କଲମୀ ହେଇକି ଭଲ ଭଲ ପତ୍ର ସୃଷ୍ଟି ହେବ, ଯାହାଫଳରେ ତେଜପତ୍ର ଦେଖିବାକୁ ବହୁତ ସୁନ୍ଦର ଲାଗିବ। ତେଜପତ୍ର ଅମଳ କରିବା ପାଇଁ ହେଲେ ଆପଣମାନଙ୍କୁ ତେଜପତ୍ର ଗୋଟ ଗୋଟ କରି ତୋଳିବାକୁ ପଡ଼ିବ, ଆଉ ତାକୁ ଛାଇରେ କିମ୍ବା କମ୍ ଟାଣ ଖରା, ଯେଉଁଟା ଅଧିକ ଟାଣ ଖରା ହେଇନଥିବ, ପୁରା ହାଲକା ହାଲକା ଖରା ହେଉଥିବ, ସେଇଥିରେ ଶୁଖେଇଦେଲେ ପତ୍ର ଗୁଡ଼ିକ ବହୁତ ସୁନ୍ଦର ଶୁଖିଥାଏ। ଆଉ ଯଦି ଆପଣମାନେ ପତ୍ର ଗୁଡ଼ିକ ପାଚିଲା ପରେ ତଳେ ପଡ଼ିଲା ପରେ ଗୋଟଉଛନ୍ତି, ତାହେଲେ ସେ ପତ୍ର ଗୁଡ଼ିକ ବହୁତ ଖରାପ ଦେଖାଯାଇଥାଏ ଆଉ ତା'ର ରଙ୍ଗ ମଧ୍ୟ ଭଲ ଆସିନଥାଏ। ଆଉ ଯେତେବେଳେ ଗଛଟି ବଡ଼ ହେଇଯାଉଛି, ଆପଣମାନେ ଧ୍ୟାନ ଦେବେ, ତା'ର ଛୋଟ ଛୋଟ ଡାଳ ସବୁ କାଟିଦେବେ। କାଟିବା ଦ୍ୱାରା ପତ୍ର ଆପଣଙ୍କୁ ତୋଳିବାରେ ବହୁତ ସୁବିଧା ହେବ। ଅଧିକ ଟାଣ ଖରାରେ ତେଜପତ୍ରକୁ ଶୁଖେଇଲେ ପତ୍ର ଗୁଡ଼ିକ ଭାଙ୍ଗିଯାଏ ଆଉ ତା'ର ବାସ୍ନା ମଧ୍ୟ ପ୍ରାୟତଃ ଉଡ଼ିଯାଏ। ସେଥିପାଇଁ ହାଲକା ଖରା ବା ଛାଇ ସ୍ଥାନରେ ଯଦି ଆପଣମାନେ ପତ୍ରକୁ ଶୁଖେଇବେ, ତାହେଲେ ବହୁତ ସୁନ୍ଦର ବାସ୍ନା ହେଇଥାଏ ଆଉ ପତ୍ର ଗୁଡ଼ିକ ସୁନ୍ଦର ଦେଖାଯାଇଥାଏ। ପୁରା ଖଡ଼ଖଡ଼ିଆ ଭାବରେ ପତ୍ର ଗୁଡ଼ିକ ଶୁଖେଇବେନି। ସେମିତି ଶୁଖେଇବା ଦ୍ୱାରା ପତ୍ର ଗୁଡ଼ିକର ରଙ୍ଗଟା ମାନେ ପୁରା ପରିବର୍ତ୍ତନ ହେଇଯାଇଥାଏ, ଯାହାଫଳରେ ପତ୍ର ଗୁଡ଼ିକ ଏମିତି ମନେ ହୁଏ ଯେମିତି ଖରାପ ହେଇ ଆସିଲାଣି। ସେଥିପାଇଁ ଛାଇରେ ଶୁଖେଇବେ, ନଚେତ୍ ହାଲକା ଖରାରେ ଶୁଖେଇବେ। ଆଉ ତାକୁ ସାଇତି ରଖିବାର ପ୍ରଣାଳୀ ହେଲା, ଆପଣମାନେ ଯେକୌଣସି ଅଖା ବସ୍ତାରେ ରଖିପାରନ୍ତି, ଡେକ୍ଚିରେ ରଖିପାରନ୍ତି, ଗାମଲାରେ ରଖିପାରନ୍ତି, ଆଉ ତାପରେ ଡ୍ରମ୍ରେ ରଖିପାରନ୍ତି, ଯେକୌଣସି ସ୍ଥାନରେ ରଖିପାରନ୍ତି ଆପଣମାନେ। ଏଇଠି ଯେହେତୁ ବହୁତ ମୋଟା ଡାଳଟିଏ ମୁଁ କାଟିଥିଲି ତେଜପତ୍ରର, ସେଥିପାଇଁ ମୁଁ ତାକୁ ଏଇଟା ଲଗେଇ ଦେଉଛି ଗୋବର ଦେଇକି। ତା ଅଗରେ ବଞ୍ଚିଯିବାର ସମ୍ଭାବନା ରହିଛି, ନଚେତ୍ ଆପଣମାନେ ତାକୁ କାଠ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ତେଜପତ୍ର ଶୁଖା ହେଇଛି, ଏଗୁଡ଼ା ଦର ଶୁଖା ହେଇଛି, ପୁରା ସମ୍ପୂର୍ଣ୍ଣ ଭାବରେ ଶୁଖିନି। ଆଉ ସେଥିପାଇଁ ଛାଇରେ ଶୁଖା ହେଇଛି, କମ୍ କମ୍ ଖରାରେ ଶୁଖା ହେଇଛି ଅଧା। ଦେଖନ୍ତୁ, ଏଇ ପତ୍ର ଗୁଡ଼ା ପୁରା ଶୁଖିଯାଇଛି। ଏ ହେଉଛି ପୁରା ଶୁଖା ପତ୍ର, ବଜାରକୁ ଯିବା ପାଇଁ ପ୍ରସ୍ତୁତ ହେଇସାରିଛି। ଆଉ ତାକୁ ଆପଣମାନେ ଯେକୌଣସି ସ୍ଥାନରେ ରଖିପାରନ୍ତି, ଯେମିତି ଆପଣଙ୍କ ଘରେ ସୁବିଧା ରହିଛି ସେମିତି ରଖିପାରନ୍ତି। ତେଜପତ୍ର ଦ୍ୱାରା ବହୁତ ସୁବିଧା ହେଇଥାଏ, ଭଲ ରୋଜଗାର ମଧ୍ୟ ହେଇଥାଏ। ଯଦି ଆପଣଙ୍କ ଘରେ ଭଲ ତେଜପତ୍ର ଗଛ ଅଛି ବା ବଗିଚା କରିଛନ୍ତି, ତାହେଲେ ଆପଣମାନେ ସୁରୁଖୁରୁ ଭାବରେ ଭଲ ବ୍ୟବସାୟଟିଏ ଆରମ୍ଭ କରିପାରିବେ। ବଜାର ଦର ହିସାବରେ ଆପଣ ବିକ୍ରି କରିପାରି ଦୁଇ ପଇସା ରୋଜଗାର ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ତେଜପତ୍ର ବିଷୟରେ ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଥାଏ, ତାହେଲେ ନିହାତି ପ୍ରଶ୍ନ ପଚାରିପାରିବେ। ରହୁଛି, ନମସ୍କାର।